ମାହାଙ୍ଗା ବିଧାୟକଙ୍କ ମହାନତା, ଦିବ୍ୟାଙ୍ଗମାନଙ୍କୁ ବଣ୍ଟନ କଲେ ତିନି ଚକିଆ ସ୍କୁଟି। ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଉତ୍ତମ ନିଆରା ଚିନ୍ତାଧାରା ନେଇ ସତେ ଯେପରି ସମସ୍ତଙ୍କ ପାଇଁ ଦେବଦୂତ ସାଜି ଆଜି ପୂର୍ବତନ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ତାଙ୍କ ନିଜସ୍ୱ ପାଣ୍ଠିରୁ 15 ଜଣ ଦିବ୍ୟାଙ୍ଗମାନଙ୍କୁ ତିନି ଚକିଆ ସ୍କୁଟି ଗାଡ଼ି ପ୍ରଦାନ କରିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ଡାକବଙ୍ଗଳା ପରିସରରେ ବିଧାୟକ ପ୍ରତାପ ଜେନା ଉପସ୍ଥିତ ରହି 15 ଜଣ ଦିବ୍ୟାଙ୍ଗମାନଙ୍କୁ ତିନି ଚକିଆ ଗାଡ଼ି ବଣ୍ଟନ କରିବା ସହିତ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଯାହା କିଛି ସହଯୋଗର ଆବଶ୍ୟକତା ପଡ଼ିବ, ତାହାକୁ ମଧ୍ୟ ଯୋଗାଇ ଦେବେ ବୋଲି ବିଧାୟକ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ବିଧାୟକ ଶ୍ରୀ ଜେନାଙ୍କ ସହ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବିଧାୟକ ଶ୍ରୀ ଜେନାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ଜସ୍ମିତା ସେଠୀ, ଭୂପତି ଭୂଷଣ ଷଣ୍ଢ, ବିପ୍ଳବ କାପ, ଯୁବନେତା ବଜ୍ରମୋହନ ପଣ୍ଡା, ପ୍ରମୋଦ କୁମାର ସ୍ୱାଇଁ, ଯୁବ ଛାତ୍ର ସଭାପତି ସୁଶାନ୍ତ ନାୟକ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଉପସ୍ଥିତ ରହିଥିଲେ। ତେବେ ବିଧାୟକ ପ୍ରତାପ ଜେନା ଦିବ୍ୟାଙ୍ଗମାନଙ୍କ ଦୁଃଖ ବୁଝିପାରି ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ସମସ୍ତ ଦିବ୍ୟାଙ୍ଗମାନେ ବିଧାୟକ ଶ୍ରୀ ଜେନାଙ୍କୁ ସାଧୁବାଦ ଜଣାଇଛନ୍ତି। ଏପରିକି ଦିବ୍ୟାଙ୍ଗମାନେ ଏହି ତିନିଚକିଆ ଗାଡ଼ି ଯୋଗେ ନିଜ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି, ଯାହା ପାଇଁ ସମସ୍ତ ଦିବ୍ୟାଙ୍ଗମାନେ ବିଧାୟକଙ୍କ ଏଭଳି ସହଯୋଗକୁ କେବେ ବି ଭୁଲି ପାରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି ଏବଂ ଏହି ସହଯୋଗ ପାଇଁ ଚିରଦିନ ପାଇଁ ବିଧାୟକ ଶ୍ରୀ ଜେନାଙ୍କ ନିକଟରେ ଋଣୀ ହୋଇ ରହିବେ ବୋଲି ପ୍ରକାଶ କରିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।